ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କ'ଣ ରହିଥିଲା ପୂର୍ବ ବର୍ଷର କଟ୍ ଅଫ୍, ମାନେ final cut off category wise, male, females, ST, SC, OBC, generals ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ କ'ଣ ରହିଥିଲା ଫାଇନାଲ୍ କଟ୍ ଅଫ୍, ସେ ବିଷୟରେ ଆଜି ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ତ ଯେମିତିକି ତୁମମାନେ ଜାଣିଥିବ, ଯେଉଁ କଟ୍ ଅଫ୍ଟା ଆସିଥାଏ, ଦୁଇଟା କଟ୍ ଅଫ୍ ଆସିଥାଏ। ତ ପ୍ରଥମ କଟ୍ ଅଫ୍ଟା ତୁମମାନଙ୍କର ଫିଜିକାଲ୍ ପାଇଁ ଆସିଥାଏ, ଯେତେବେଳେ ତୁମେ ରିଟନ୍ କ୍ଲିୟର କରିଥାଅ। ଆଉ ରିଟନ୍ କ୍ଲିୟର କରିସାରିଲା ପରେ ଫିଜିକାଲ୍ ଏବଂ ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଗୋଟେ ଫାଇନାଲ୍ କଟ୍ ଅଫ୍ ଆସିଥାଏ, ଯାହାକି ତୁମର ସିଲେକ୍ସନ୍ ଆଣିଥାଏ। ସୋ ବର୍ତ୍ତମାନ ଦେଖିପାରିବ, ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି UR ମେଲ୍ 43, ଏଇଟା ହେଉଛି କନ୍ଧମାଳର ଫାଇନାଲ୍ କଟ୍ ଅଫ୍ ଯାଇଥିଲା ହେଲା। ତ UR କ୍ୟାଟେଗୋରୀରୁ ମେଲ୍ର 43, ଫିମେଲ୍ର 38 ଥିଲା, SC ମେଲ୍ର 42 ଥିଲା, SC ଫିମେଲ୍ର 34 ଏବଂ ST ମେଲ୍ର 43, ST ଫିମେଲ୍ର 36। ଏଇଟା ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟର ଫାଇନାଲ୍ କଟ୍ ଅଫ୍ଟା। ମୁଁ ଆଉ ଡିସ୍କସ୍ କରୁନି, ନିଜେ ତୁମେ କମ୍ପେୟାର କରିଦେବ କେତେ ରହିଥିଲା ମାନେ ଫର୍ଷ୍ଟ ଫିଜିକାଲ୍ ପାଇଁ ଏବଂ କ'ଣ ରହିଥିଲା ଫାଇନାଲ୍ କଟ୍ ଅଫ୍। ସୋ ଏଇଟା ରହିଛି ଫିଜିକାଲ୍, ମାନେ ଏଇଟା ରହିଛି ଫାଇନାଲ୍ କଟ୍ ଅଫ୍ ନୂଆପଡ଼ାର। ତାର ଫିଜିକାଲ୍ ଆଉ ଫାଇନାଲ୍ର ବେଶୀ କିଛି ଡିଫରେନ୍ସ ନଥିଲା, ଏକ ଦୁଇ ପଏଣ୍ଟର। ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟର ଫାଇନାଲ୍ କଟ୍ ଅଫ୍ ଥିଲା। ତ ଏଇ ହିସାବରେ ଆପଣ ତୁମକୁ ନିଜେ ଟାର୍ଗେଟ୍ କରିକି ପଢ଼ିବାର ଅଛି, କ'ଣ କେଉଁ କ୍ୟାଟେଗୋରୀରୁ ଆସୁଛ ଆଉ କ'ଣ କେମିତି କେତେ ମାର୍କ ଆଣିବାକୁ ପଡ଼ିବ। ସୋ ବରଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ଏଇଟା ଫାଇନାଲ୍ କଟ୍ ଅଫ୍ ଥିଲା। ଦେଖିପାରିବ, URର ବେଶୀ ହାଇ ହେଇଯାଇଛି, 66.75। ଫିମେଲ୍ ମାନଙ୍କର ମଧ୍ୟ ଏଇ ଡିଷ୍ଟ୍ରିକ୍ଟର ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ଏଇ ଡିଷ୍ଟ୍ରିକ୍ଟର ବହୁତ ଅଧିକ ଅଛି। ବାକି ଡିଷ୍ଟ୍ରିକ୍ଟର 30, 35 ରହୁଛି, ହେଲେ ଏଇ ଡିଷ୍ଟ୍ରିକ୍ଟ 48.75 ଯାଇଛି UR female. ଆଉ ST ମେଲ୍ର 53.25 ଅଛି, ST ଫିମେଲ୍ର 40.25, SC ମେଲ୍ର 60.75 ଯାଇଛି। ତ SCର ହାଇ କଟ୍ ଅଫ୍ ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ସେଇ ହିସାବରେ ନିଜେ ଦେଖିକି ପ୍ରିପାରେସନ୍ କରନ୍ତୁ, କ'ଣ କେଉଁ ଟାର୍ଗେଟ୍ କରିବେ। ସୋ ବର୍ତ୍ତମାନ ଏଇଟା ରହିଛି କେନ୍ଦ୍ରାପଡ଼ାର cut off, final cut off। ତ UR ମେଲ୍ର 72.50, ଦେଖିଛ କେମିତି ହାଇ କଟ୍ ଅଫ୍ ଯାଉଛି। UR ଫିମେଲ୍ର 61.75, SC ମେଲ୍ର 69 ରହିଛି, SC ଫିମେଲ୍ର 54, ST ମେଲ୍ର 31.50 and ST ଫିମେଲ୍ର 31.25। So STର ଯେଉଁ ଡାଟାଟା ଅଛି, ମୋତେ ଟିକେ ଡାଉଟ୍ ଲାଗୁଛି। ST ମେଲ୍ର ପାଖାପାଖି 47 ନା 48 ରହିଥିବ ଏବଂ ST ଫିମେଲ୍ର ମଧ୍ୟ 39 ନା 40 ପାଖାପାଖି ରହିଥିବ। ସୋ ବର୍ତ୍ତମାନ ରହିଛି ଏଇଟା କଳାହାଣ୍ଡିର। ତ କଳାହାଣ୍ଡିର ଫର୍ଷ୍ଟ ଫିଜିକାଲ ପାଇଁ ଯାଇଥିଲା ଭାଇ 58 ଆଉ UR ଫିମେଲ୍ର ଫର୍ଷ୍ଟ ଫିଜିକାଲ ପାଇଁ ଯାଇଥିଲା 35। ତ ବହୁତ କମ୍ ରହିଥିଲା ଫିଜିକାଲ ମାନେ ଫିମେଲ୍ର। ଆଉ ଫାଇନାଲ୍ କଟ୍ ଅଫ୍ ମଧ୍ୟ ଦେଖିପାରିବ, UR ଫିମେଲ୍ର ମଧ୍ୟ 38 ରହିଛି, ମାନେ କମ୍ ଏକା ରହୁଛି। ତ କଳାହାଣ୍ଡିର ଝିଅ ପିଲାମାନଙ୍କ ପାଇଁ ଚାନ୍ସ ହେବ କି ସେମାନେ ନିଶ୍ଚିତ ଭାବରେ ଟିକେ ଭଲ ପଢ଼ିକି। ସୋ ଏଥର SC ପାଇଁ କୌଣସି କୋଟା ନଥିଲା ବା ସିଟ୍ ନଥିଲା, ସେଥିପାଇଁ ତାଙ୍କର SCର ଗୋଟେ ହିଁ ଯାଇଥିଲା UR ସହ। ଏବଂ STର ଯେଉଁ ରହିଥିଲା ସେଇଟା 42.75, final cut off 54 ରହିଥିଲା। ଆଉ STର ମଧ୍ୟ ଫାଇନାଲ୍ କଟ୍ ଅଫ୍ 31 ରହିଥିଲା ଫିମେଲ୍ର। ସୋ ଯଦି ଗଞ୍ଜାମର ଦେଖିବା, ତାହେଲେ ଗଞ୍ଜାମର ଯେଉଁ କଟ୍ ଅଫ୍ଟା ଯାଇଥିଲା ଟିକେ ହାଇ ରହିଥିଲା। ହେଲେ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ଝିଅ ପିଲାମାନେ ଫିଜିକାଲ ବେଶୀ କ୍ୱାଲିଫାଏ କରିନଥିଲେ, ସେଥିପାଇଁ ତାଙ୍କର ଯେଉଁ ଫାଇନାଲ୍ କଟ୍ ଅଫ୍ ଥିଲା ସେଇଟା କମ୍ ଏକା ଥିଲା। ବଟ୍ ଯେଉଁ UR ମେଲ୍ର ଫର୍ଷ୍ଟ ରହିଥିଲା 62.50, UR ଫିମେଲ୍ର 43.50, ଏଇଟା ଫାଇନାଲ୍ କଟ୍ ଅଫ୍ ଏକା ରହିଥିଲା। ସୋ ST mail ଏବଂ ST ଫିମେଲ୍ର ଯେଉଁ କଟ୍ ଅଫ୍ଟା ବେଶୀ କମ୍ ରହିଥିଲା, ରିଟେନ୍ ପାଇଁ ଏକା ତାଙ୍କର 30ରୁ ଯାଉଥିଲା ଆଉ ତାଙ୍କର ଫାଇନାଲ୍ କଟ୍ ଅଫ୍ ମଧ୍ୟ 35 ଏବଂ 36 ରହିଥିଲା। ବଟ୍ SC mail ଓ SC ଫିମେଲ୍ର 57 ଏବଂ 37 ଫାଇନାଲ୍ କଟ୍ ଅଫ୍ ରହିଥିଲା। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ରହୁଛି ତାଙ୍କର କଟ୍ ଅଫ୍। ଟାର୍ଗେଟ୍ କରିବେ ନିଶ୍ଚିତ ଭାବରେ 5ରୁ 7 ମାର୍କ ଆପଣମାନେ ଫାଇନାଲ୍ କଟ୍ ଅଫ୍ରୁ ବଢ଼େଇକି ଟାର୍ଗେଟ୍ ରଖନ୍ତୁ, କାହିଁକିନା ସବୁ ବର୍ଷ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି। ତ ନିଶ୍ଚିତ ଭାବରେ ଟାର୍ଗେଟ୍ ଯଦି ଆମର ଟିକେ ଅଧିକ ରଖିବ, ଗଜପତିର ସବୁଠୁ କମ୍ ରହିଥିଲା।
ମୋତେ ଯାହା ଲାଗୁଛି
ଗତ ବର୍ଷ 2023ର ସବସେ କମ୍ ରହିଥିଲା କଟ୍ ଅଫ୍, ସବୁ କ୍ୟାଟେଗୋରୀରୁ ବହୁତ କମ୍ ରହିଛି। UR ମେଲ୍ର 44 ରହିଥିଲା ଏବଂ ତାଠୁ ତ ସବୁ ମାନେ 40 କ୍ରସ୍ କରିନି। ତ ନିଜେ ଦେଖି ନିଅନ୍ତୁ ଏବଂ ପ୍ରିପାରେସନ୍ ହୁଅନ୍ତୁ। ଗଜପତିଙ୍କ ପାଇଁ ମଧ୍ୟ ଭଲ ଚାନ୍ସଟେ ଅଛି। ଆଉ ନିଶ୍ଚିତ ଭାବରେ ତୁମେ ଯଦି ଟାର୍ଗେଟରୁ 5-6 ମାର୍କ ଅଧିକ ଆଣିକି ଆସୁଛ, ତାହେଲେ ଜବ୍ଟି କନଫର୍ମ ବୋଲି ଭାବିନିଅ। ଆଉ ସେପରି ମୋଟିଭେଟେଡ଼ ରହିକି ସବୁବେଳେ ପଢ଼ାପଢ଼ି ଦେଖିବା ଏଇଠି ଆମେ ବ୍ରହ୍ମପୁରର, ତ ବ୍ରହ୍ମପୁରର ଭାଇ ଫିଜିକାଲ ପାଇଁ ଯେଉଁ ମାର୍କଟା ରହିଥିଲା, ସେଇଟା ରହିଥିଲା UR ମେଲ୍ର 59.75, UR ଫିମେଲ୍ର 37 ରହିଥିଲା।
ଯଦି
ଆଉ ଫାଇନାଲ୍ କଟ୍ ଅଫ୍ 63.25 ଯେତେବେଳେ UR ମେଲ୍ର, UR ଫିମେଲ୍ର ମଧ୍ୟ 48 ରହିଥିଲା। ତ ବ୍ରହ୍ମପୁରର ଟିକେ ହାଇ ରହୁଛି। SC ମେଲ୍ରୁ ମଧ୍ୟ ଦେଖିପାରିବେ, ଏଠି ଫାଇନାଲ୍ କଟ୍ ଅଫ୍ 57 ରହିଛି, SC ଫିମେଲ୍ର 40 ରହିଛି। SC ST ମେଲ୍ର ଯେଉଁ ST mail ଓ ST female ପାଇଁ ଏଠି ଟିକେ କମ୍ ରହିଛି, 30 ଓ 30 ରହିଛି।
ଫାଇନାଲ୍ କଟ୍ ଅଫ୍ ମଧ୍ୟ ST ମେଲ୍ର 32 ଯାଇଛି ଆଉ ST ଫିମେଲ୍ର ତ ସେତିକି ହିଁ ଯାଇଛି। ସୋ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏସବୁରେ ଯଦି ଆପଣମାନଙ୍କୁ PDF ଦରକାର, ତ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ତ ଲାଷ୍ଟରେ ଆମେ ସୋନପୁରର ଯଦି ଦେଖିବା, ସୋନପୁରର ଫିଜିକାଲ୍ ପାଇଁ 65.5 ରହିଥିଲା। ଫାଇନାଲ୍ କଟ୍ ଅଫ୍ ଯେଉଁଟା ଅଛି 70 ନା 73 ଯାଇଥିଲା। ତ SC seat ନଥିଲା ସେଠି, ତ SC ମାନଙ୍କର ମଧ୍ୟ ସେ ସେମ୍ ଏକା ରହିଥିଲା। ସୋ ସୁବର୍ଣ୍ଣପୁରର ST mail ଏବଂ ST ଫିମେଲ୍ର କଟ୍ ଅଫ୍ ରହିଥିଲା ଫାଇନାଲ୍ କଟ୍ ଅଫ୍ 53 ଏବଂ 34। ନେକ୍ସଟ ଭିଡ଼ିଓରେ ମୁଁ ଚାହିଁବି ଆଉ କିଛି ଡିଷ୍ଟ୍ରିକ୍ଟର ଫୁଲ୍ କଟ୍ ଅଫ୍ ଆଣିବା ପାଇଁ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଏହାର ଯଦି PDF ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ସୋ ଯାହା ବି ରହିଛି ଫାଇନାଲ୍ କଟ୍ ଅଫ୍, ତାଠାରୁ 5 ମାର୍କ ଆପଣ ନିଶ୍ଚିତ ଆଗକୁ ଧରିକି ଚାଲନ୍ତୁ।